ହ୍ୟାଲୋ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆକ୍ଚୁଆଲି ଆଜି ବ୍ଲଗ୍ଟା 2ଟାରେ ଷ୍ଟାର୍ଟ କରୁଛି। ଆଉ ଟାଇମ୍ ଯେହେତୁ 2ଟା ହେଲାଣି, ଆମେ ଖାଇବା ପାଇଁ ଯାଇଥିଲୁ, ଏବେ ରିଟର୍ନ କରୁଛୁ। ତ ଆଜି ଆକ୍ଚୁଆଲି ମୁଭି ଦେଖିବା ପାଇଁ ଆମେ ଯାଉଛୁ, ସ୍ପାଇଡରମ୍ୟାନ୍ ମୁଭି ଦେଖିବା ପାଇଁ ଯାଉଛୁ ପିଭିଆର୍ରେ। ଏଇଠି ଆଉ ପାଖରେ ଗୋଟେ ମଲ୍ ଅଛି, ଫିନିକ୍ସ ମଲ୍। ତ ବହୁତ ଭଲ ମଲ୍ଟା ସେଇଟା। ତ ଆମେ ଯେତେବେଳେ ଯାଉଛୁ ପିଭିଆର୍କୁ, ତ ଭାବିଲି ଗୋଟେ ବ୍ଲଗ୍ କରିଦେବା ଆଉ ସେ ମଲ୍ର ବି। ତ ଏବେ ଯିବୁ, ଏବେ ଆମେ ରେଡ଼ି ହେବୁ, ରେଡ଼ି ହେଇକି ଏକାଥରେ ଡାଇରେକ୍ଟ ମଲ୍ ପାଖରେ ଦେଖା। ତ ଏଇଟା ହେଉଛି ଏଣ୍ଟ୍ରାନ୍ସଟା ୟାର, ଫିନିକ୍ସ ମଲ୍ର, one of the biggest mall at Pune ଲାଗିଛି। ଏଇଟା ଲାଇଟିଂ କରାହେଇଛି ଏଠି। ଏତେ ଲମ୍ବା ଲାଇନ୍ ଲାଗିଛି, କେବଳ ମୁଭି ପାଇଁ ହିଁ ଲାଗିଛି। ସବୁବେଳେ କିଛି ନା କିଛି ଡିଜାଇନ୍ ହେଇଥାଏ। ଏବେ ଖ୍ରୀଷ୍ଟମାସ ଅଛି, ତ ଏବେ ଗୋଟେ ଖ୍ରୀଷ୍ଟମାସ ଟ୍ରି ଭଳିଆ ଏଇଟା ଡିଜାଇନ୍ କରିକି ରଖିଛନ୍ତି, ବଢ଼ିଆ ହେଇଛି। ତ ଫାଇନାଲି ଆମେ ପିଭିଆର୍ ସିନେମାରେ ପହଞ୍ଚିଗଲୁ ଆସିକି। ଏଠି ବି ଲାଇନ୍ ଲାଗିଛି, ଭିଡ଼ ଲାଗିଛି ଟିକେ। ତ ଫାଷ୍ଟ ଆମେ ଟିକେ ସିନେମା ଦେଖିଦେବୁ, ତାପରେ ମଲ୍ ବୁଲିବୁ।
अभी मजा आएगा ना भिड़ू।
ତ ପିଭିଆର୍ ଇଣ୍ଟେରିୟରଟା ଏମିତି କିଛି ଅଛି। ପିଲାମାନେ ମୁଭି ଦେଖିବେ ବୋଲି ଏତେ ଏକ୍ସାଇଟେଡ଼, ଖାଲି ଦୌଡ଼ୁଛନ୍ତି। କପଟେ ଏଇଠି। ରଳା ହବ ଆଉ। ଫାଇନାଲି ଆମେ ହଲ୍ ଭିତରେ ଏବେ। ଆଜି ପୁରା ମାର୍ବଲର ମୁଭି କେମିତି ମିସ୍ କରିପାରିବୁ? ଯେ ପୁରା ମଜା ଆସିଯିବ। ଫାଇନାଲି ଆମେ ଏବେ ହଲ୍ ଭିତରେ ଅଛୁ। ଆମେ 3D ଶୋର ଟିକେଟ୍ ନେଇଥିଲୁ, ତ ଏବେ ଆମେ 3D show ଦେଖିବୁ। 3D show ଦେଖିବାରେ ତାର ମଜା କିଛି ଅଲଗା ଅଛି। ତ ଆଗେ ମୁଭି ଦେଖିବୁ, ମୁଭି କମ୍ପ୍ଲିଟ୍ କରିସାରିବୁ, ଦେନ୍ ପୁରା ମଲ୍ ଘୁମିକି ଦେଖିବୁ। ଆଉ ଫାଇନାଲି ମୁଭି ତ ସରିଗଲା, ଆଉ ମୁଭିଟା ବି ବହୁତ ଭଲ ହେଇଥିଲା। ଜାଣିଛ ତ ମାର୍ବଲର ମୁଭି ମାନେ କେମିତି ହେଇଥିବ। ଯେଉଁମାନେ ଯାଇନ ଯାଇକି ଦେଖ, ବହୁତ ଭଲ ହେଇଛି ମୁଭି।
ଡ୍ରେସ୍ କିଣିବ କି?
ହଁ, ଡ୍ରେସ୍ କିଣିବା।
କିଣିବୁ? ହାଏ କରିବାକୁ।
ଜଣେ ସାଙ୍ଗ ଆସିଛନ୍ତି ଏଠି ଦେଖା କରିବା ପାଇଁ। ଏଠି ଗୋଟେ
ହାଏ ହାଏ।
ଏଠି ତପନ।
ନାଁଟା କହିଲୁନି।
ଏଇଠି ଚିତ୍ତ ଆମ ଭାଇ ସମସ୍ତେ ଜାଣିଛନ୍ତି। ହେଲା, ତୁ ଫେମସ୍, ମେକ୍ ୱାନ୍ରେ ତୁ ଫେମସ୍, ଆଉ କ'ଣ? ତ ଫାଇନାଲି ତାଙ୍କ ସହ ମିଟଅପ୍ ବି ହେଇଗଲା, ଆଉ ଆମେ ଏଇଠି ମୁଭି ବି ଦେଖିଦେଲୁ। ଏବେ ବାହାରକୁ ବି ପଳେଇବୁ, ରୁମ୍ ପଳେଇବୁ। ତ ଆଜି ପାଇଁ ଏତିକି ରହୁଛି, ବାଇ, ଟାଟା। ଯଦି ଭିଡ଼ିଓଟା ଭଲ ଲାଗିଥିବ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ଆଉ ଆସିଲା ଟାଇମ୍ରେ ଏଇଟା ଲାଇଟ୍ ଅଫ୍ ଥିଲା, ସେଥିପାଇଁ ଏଠି କିଛି ହେଉନଥିଲା। ଏବେ ଲାଇଟ୍ ଅନ୍ କଲାବେଳକୁ ମସ୍ତ ଦେଖାଯାଉଛି। ଏଠି ସାମ୍ନାରୁ ଏଇଟା ଭଲ ଦେଖାଯାଉଛି।